କାନ୍ଦୁଛି କଳାକାର। ମନର କୋହରେ ସମର୍ପିତ ହୋଇପଡ଼ୁଛି ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ। ଯେଉଁ କଣ୍ଠ ଦିନେ ବିଶ୍ୱନିୟନ୍ତାଙ୍କ ଭଜନ ଗାଇ ଦର୍ଶକଙ୍କ ମନରେ ଆଧ୍ୟାତ୍ମିକ ଚେତନା ଉଦ୍ରେକ କରୁଥିଲା, ଆଜି ସେହି କଳାକାରର କଣ୍ଠ ନୀରବି ଯିବାକୁ ବସିଛି। ମୁଖ କର୍କଟ ଭଲ କରିବା ପାଇଁ ଏବଂ ପରିବାର ମୁହଁରେ ଟିକିଏ ହସ ଦେଖିବା ପାଇଁ ତାର ଆକୁଳ ନିବେଦନ ସମସ୍ତଙ୍କୁ ହତବାକ୍ କରିଛି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପକ୍ଷଟ ଗ୍ରାମର ପାଲା ଗାୟକ ପ୍ରଶାନ୍ତ ନାୟକ। ମୁଖ କର୍କଟ ଯୋଗୁଁ ସେ ଯେମିତି ନିଃସ୍ୱ ହୋଇଯାଇଛନ୍ତି। ଘରେ ଚାରି ପ୍ରାଣୀର କୁଟୁମ୍ବ, ଆଗକୁ ରାହା ନାହିଁ କି ବଞ୍ଚିବାକୁ ସାହା ନାହିଁ। ସରକାରୀ ସାହାଯ୍ୟ କହିଲେ 5 କେଜି ଚାଉଳ ଛାଡ଼ିଦେଲେ ଆଉ କିଛି ନାହିଁ। ଯାହା ସମ୍ବଳ ଥିଲା ବିକି ଚିକିତ୍ସା କରିଛନ୍ତି, ଆଉ ଯାହା ବଳିଯାଇଛି ତାହା ସମୁଦ୍ରକୁ ଶଙ୍ଖେ। ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଆଖି ଖୋଲିଲେ ସତେ ଯେମିତି ଚାରିଆଡ଼ ଅନ୍ଧାର ଦେଖାଯାଉଛି।
ସମସ୍ୟା ମୁଖ ଗହ୍ୱର କର୍କଟ ବାମ ପାର୍ଶ୍ୱରେ 2.5 ବର୍ଷ ହେଲା ପୀଡ଼ିତ ହେଲା ପରେ ଅପରେସନ୍ ସକ୍ସେସଫୁଲ୍ ହୋଇପାରିଲାନି। ସେଇଦିନୁ ନିଃସ୍ୱ ହେଇକରି 2.5 ବର୍ଷ ହେଲା ମୁଁ ଘରେ ବସ ଝିଅ, ମୁଁ ନିଃସ୍ୱ ହୋଇପଡ଼ିଛି। ପାଲା ହିଁ ମୋର ଥିଲା ଏକମାତ୍ର ସମ୍ବଳ। ସେ ସମ୍ବଳ ହଟିଯିବା ପରେ ମୁଁ ନିଃସ୍ୱ ହୋଇପଡ଼ିଛି। ନିଃସ୍ୱ ହୋଇପଡ଼ିବା ଭିତରେ ସମସ୍ତଙ୍କୁ ଟିକେ ପ୍ରାର୍ଥନା କରୁଛି, ଯଦି ସହଯୋଗ ଆର୍ଥିକ ସହାୟତା କିଛି କରିପାରନ୍ତେ, ତାଙ୍କ ନିକଟରେ ମୁଁ ଚିର ଉପକୃତ।
ପାଖରେ ଏତିକି ନିବେଦନ, ଆର୍ଥିକ ସହାୟତା କରନ୍ତୁ। ପୁଅ ଝିଅ 2 ଜଣ କେମିତି ଭଲ ପଢ଼ିବେ, ତାଙ୍କର କିଛି ସାହାଯ୍ୟ କରିବେ ପଢ଼ାରେ, ସେଥିପ୍ରତି।
ଭଲ ହେଇଯିବେ।
ସ୍ୱାମୀ ଭଲ ହେଇଯିବେ, ଭଲରେ କେମିତି ଆମର ସେଇ ସୁଖର ସଂସାର ହସି ଖେଳି ଯେମିତି କରୁଥିଲୁ ସେମିତି ଚାଲିବ ବୋଲିକି ସରକାରଙ୍କ ନିକଟରେ ଏତିକି।
କର୍କଟରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ସର୍ବସ୍ୱ ହରାଇ ଅସହାୟ ହୋଇପଡ଼ିଛି ପରିବାର। ଘରେ ପତ୍ନୀ, +2 ପଢ଼ୁଥିବା ଝିଅ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ପୁଅ। ତେବେ ପ୍ରଶାନ୍ତଙ୍କ ଦୁଃଖ ଦେଖି ତାଙ୍କ ଘରେ ପହଞ୍ଚିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ହରିହର ମହାପାତ୍ର, ଆଉ ପ୍ରଶାନ୍ତଙ୍କୁ ସହାୟତାର ହାତ ବଢ଼ାଇଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହରିଭାଇ କମେଡି କ୍ଲବ ପକ୍ଷରୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରିବା ସହ ଉନ୍ନତ ଚିକିତ୍ସା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହରି। ତେବେ କେବଳ ପ୍ରଶାନ୍ତ ନୁହେଁ, ଏହି କ୍ଲବ ଜରିଆରେ ଆଉ 17 ଜଣ ବେସାହାରା କଳାକାରଙ୍କୁ ଭତ୍ତା ପ୍ରଦାନ ପାଇଁ ସେ ଆଗେଇ ଆସିଛନ୍ତି।
ପାଲା କଳାକାରର ଯେତେବେଳେ ମୁଖ ଗଳା ନଷ୍ଟ ହୋଇଯାଏ, ସେତେବେଳେ ତା ପାଖରେ ସମ୍ପତ୍ତି କିଛି ନଥାଏ। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଯିଏ ଉଜ୍ଜୀବିତ କରାଏ ତାର ବାଣୀ ମାଧ୍ୟମରେ, ଯିଏ ସମାଜକୁ ଶିକ୍ଷିତ କରାଏ ତାର ବାଣୀ ମାଧ୍ୟମରେ, ପାଲା କଳାକାର, ତାଙ୍କୁ ମୁଁ ସବୁବେଳେ ସମ୍ମାନ ଦିଏ। କଳାକାରଙ୍କ ମଧ୍ୟରେ ସେ ଅଗ୍ରଗଣ୍ୟ, ଶ୍ରେଷ୍ଠ। ତ ସେମିତି କଳାକାର ଜଣେ ଆଜି ଦୁସ୍ଥିତି ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ମୁଁ ଏଠି ଆସିଥିଲି ତାଙ୍କ ଘରକୁ, ତାକୁ ଭରସା ଦେଲି, ପ୍ରତିଶ୍ରୁତି ଦେଲି ଯେ ଆପଣ ଫେବୃଆରୀ 17 ତାରିଖ ଠାରୁ ମାସକୁ 1000 ଟଙ୍କା ଲେଖା ପେନ୍ସନ୍ ପାଇବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, 100 ନୁହେଁ 150 ବର୍ଷ ପର୍ଯ୍ୟନ୍ତ ଜୀବିତ କରି ରଖନ୍ତୁ ଏବଂ ଆମେ 1000 ଟଙ୍କା ଲେଖା ପେନ୍ସନ୍ ଦେବାକୁ ଆପଣଙ୍କ ଅନୁଷ୍ଠାନଟି କରିଛି ହରିଭାଇ କମେଡ଼ି କ୍ଲବ୍। ତା ଦେହରେ ଆମେ ଏଭଳି କିଛି କଳାକାର ଯେଉଁମାନେ କୌଣସି କାରଣରୁ ମାନେ ବର୍ତ୍ତମାନ ତାଙ୍କ ପାଖରେ ଧରନ୍ତୁ ଅର୍ଥ ନାହିଁ, ଦୁଃଖ ଯନ୍ତ୍ରଣାରେ ଅଛନ୍ତି। ତ ଏମିତି ବି କିଛି କଳାକାର ଅଛନ୍ତି ଯିଏ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ଅଛନ୍ତି, କାରଣ ତାଙ୍କର କାଗଜପତ୍ର ସବୁ ଭୁଲଭାଲ ଅଛି, ଆଧାର କାର୍ଡ଼ ଅଲଗା ନା, ଭୋଟର ଆଇଡି କାର୍ଡ଼ ଅଲଗା ନା, ଏମିତି ସବୁ ପ୍ରୋବ୍ଲେମ୍ ଅଛି। ତ ତାଙ୍କୁ ସାହାଯ୍ୟ କରିବାକୁ ଲୋକ ନାହାନ୍ତି। ସେଭଳି କିଛି ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ ଏବଂ ମାସକୁ 1000 ଟଙ୍କା ଲେଖାଏଁ ତାଙ୍କୁ ପେନ୍ସନ୍ ଆକାରରେ ବଞ୍ଚିତ।
ପ୍ରାର୍ଥନା କରିବି ହରିସାରେ ଯେଉଁ ପ୍ରୟାସ ମୋ ପାଇଁ କରିଛନ୍ତି, ମାସିକ ଗୋଟେ ଭତ୍ତା କହିଲେ ଅତ୍ୟୁକ୍ତି ନୁହେଁ, ଭତ୍ତା ରୂପରେ 1000 ଟଙ୍କା ଲେଖା ମାସିକ ମୋତେ ସହଯୋଗ କରିବେ। ଯାହା ହଉ ମେଡ଼ିସିନ ଇଞ୍ଜେକ୍ସନ କିଛି ମାତ୍ରାରେ ମୋର ବଞ୍ଚିଯିବ, ଉପଶମ ହେବ। ବିଲକୁଲ ନ ପାଇବା ଲୋକଟି, ଟଙ୍କାଟି ପାଇ ନ ପାଇବା ଲୋକଟି ଯେତେବେଳେ 1000 ଟଙ୍କା ପାଇବ, ଆପଣ ତ ଜାଣିପାରୁଥିବେ ତା ମୁଖରେ କେତେ ଜୋରେ ହସ୍ପତିଙ୍କ ଚରଣ ତଳେ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ହେ ବିଶ୍ୱପତି ହରି ସାର୍ଙ୍କୁ ଆପଣ ଚିରଞ୍ଜୀବୀ କରିକିରି ବଞ୍ଚେଇ ରଖିଥାନ୍ତୁ। ଏମିତି କଳାକାରମାନଙ୍କ ମୁଖରେ ସବୁଦିନ ପାଇଁ ସେମିତି ହସ ଫୁଟୁଥାଉ।
ପାଲା ଗାଇ ଉତ୍କଳ ଭାଷା ସାହିତ୍ୟ, ଜାତୀୟ ସଂସ୍କୃତି ସୁରକ୍ଷା ପ୍ରଚାର ପ୍ରସାରର ମାଧ୍ୟମ ସାଜିଥିଲେ ପ୍ରଶାନ୍ତ। ହେଲେ ଏବେ ସେ ଅସହାୟ। ତେଣୁ ଟିକିଏ ସାହାଯ୍ୟ ପାଇଁ କୌଣସି ବଦାନ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ ଏବଂ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।